ରାଧା କାହ୍ନୁ ମେଲଣ ପଡ଼ିଆରେ 12 ଠାକୁର ବାଡ଼ିଆଙ୍କୁ ନେଇ ପ୍ରତିଷ୍ଠାତା ବିଷ୍ଣୁ ମୋହନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଆଜକୁ 10 ବର୍ଷ ହେବ ଜାକଜମକରେ ପାଳିତ ହୋଇଆସୁଛି। ପ୍ରକାଶ ଥାଉକି, ମଇତାପୁରରେ ରାଧା କାହ୍ନୁ ମେଲଣର ପ୍ରତିଷ୍ଠାତା ସମାଜସେବୀ ଶିକ୍ଷାବିତ୍ ବିଷ୍ଣୁ ମୋହନ ମହାନ୍ତି ଆଜକୁ 10 ବର୍ଷରେ ପଦାର୍ପଣ ହେବାକୁ ଯାଉଛି। ଏହି ମେଲଣକୁ 52 ବିମାନ ଠାକୁର ବହୁ ଜାକଜମକରେ ପଦାକୁ ଆସନ୍ତି। ଏହି 52 ଠାକୁର ବିମାନ ଓ ଠାକୁର ବଢ଼ିଆ କମିଟିର ସଭାପତି ଶରତ କୁମାର ଦାସ ସୁଚାରୁ ରୂପେ ଏବଂ ଶାନ୍ତି ଶୃଙ୍ଖଳାରେ କରିଆସୁଛନ୍ତି। ଆସନ୍ତା ମାର୍ଚ୍ଚ ମାସ 4 ତାରିଖରେ ଏହି ରାଧା କାହ୍ନୁ ମେଲଣ ହେବାକୁ ଯାଉଅଛି। ଏହି ପଦାରେ ଯାତ୍ରା ସହିତ ଭଜନ ସନ୍ଧ୍ୟା ଓ ରାମଦୋଳି ସହିତ ବହୁ ପ୍ରକାରର ଦୋକାନ ବଜାର, ଆଧୁନିକ ଲାଇଟ୍ ଓ ନୂତନ ଧରଣରେ ଗେଟ୍କୁ ଉଜ୍ଜଳ ଆଲୁଅରେ ରାଧା କାହ୍ନୁଙ୍କର ଭକ୍ତ ଓ ଦର୍ଶକ 10,000ରୁ ଉର୍ଦ୍ଧ୍ୱ ଲୋକ ମଜା ନିଅନ୍ତି। ତା ସହିତ ଠୁଙ୍ଗା ପୁରୀ, ଗୁପଚୁପ୍, ଚାଟ୍ ଅନ୍ୟାନ୍ୟରେ ଏଠି ମଜା ନିଅନ୍ତି। ଏହି ମେଲଣରେ ବହୁ ସଂଖ୍ୟାରେ ରାଧା କାହ୍ନୁ ମେଲଣରେ ମଜା ନିଅନ୍ତି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।